ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ମୋ ଭିଡ଼ିଓରେ କମେଣ୍ଟ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ମା ମଙ୍ଗଳା, ଜୟ ମା ତାରିଣୀ ଆଉ ଜୟ ମା ତାରାତାରିଣୀ। ଆପଣଙ୍କର ଯାହା ବି ଇଚ୍ଛା, ଆପଣଙ୍କର ଇଷ୍ଟ ଦେବୀଙ୍କର ଜୟ ଜୟକାର କରନ୍ତୁ, ତା ସହିତ ମା ବାବାଙ୍କର ଜୟ ଜୟକାର କରନ୍ତୁ। ସେଇଟା ଆମର ପୁଣ୍ୟଫଳ, କେହି ନେବେନି। ଆଉ ତା ସହିତ ମୋତେ ବେଶୀ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓରେ ଏତେ କମେଣ୍ଟ ଆସିଛି, ଏତେ ଜୟ ଜୟକାର ହେଇଛି ମୋ ମା ବାବାଙ୍କର, ଏଇଟା ଗୋଟେ ଖୁସି କଥା। ଆଉ ଲାଇକ୍ ତ ନିଶ୍ଚିତ ଭାବରେ କରିବେ, କାରଣ ୟୁଟ୍ୟୁବ୍ ରେକମେଣ୍ଡ କରିବ କି ହଁ, ଆଉ ଜଣଙ୍କୁ ଏ ଭିଡ଼ିଓଟା ଯାଉ। ଯଦି ଆପଣ ଚାହୁଁଛନ୍ତି ଲୋକଙ୍କର କିଛି ଭଲ ହଉ, ତ ସେଥିଲାଗି ଆଉ ଦରକାର ହେବ କାହାକୁ ସେୟାର ବି କରିପାରିବେ। ତ ଆଜିର ଭିଡ଼ିଓ ପ୍ରାୟ ସବୁ ଭଉଣୀମାନେ କମେଣ୍ଟ କରନ୍ତି କି ଆମେ ଏତେ ମାସ ହେଲାଣି ମାନସିକ ବସେଇଲୁ, ଏତେ ବର୍ଷ ହେବ ମାନସିକ ବସେଇଲୁ, ତ ବାବା ଆମର ମାନସିକ ପୂର୍ଣ୍ଣ କରୁନାହାନ୍ତି। ଏକରେ ଦେଖନ୍ତୁ, ମାନସିକର ଗୋଟେ ବି ଲିମିଟ୍ ଥାଏ ନା। ଧର ସପୋଜ୍ ମୁଁ ଯଦି ଅବିକା ମାନସିକରେ ନଡ଼ିଆ ଗୁଆ ବସେଇବି କି ମୋ ହଜବେଣ୍ଡଙ୍କର ଗୋଟେ କଲେକ୍ଟର ଜବ୍ ହେଇଯାଉ, ଏଇଟା ହେବ କି କେବେ? କେବେ ହେବନି। କାରଣ ମୋ କ୍ଷମତା ହିସାବରେ, ମୋର ଯେତିକି ସାମର୍ଥ୍ୟ, ସେଇ ହିସାବରେ ବାବା ମୋତେ ଜବ୍ ଦେବେ, ମୋ ହଜବେଣ୍ଡକୁ ଜବ୍ ଦେବେ। କାରଣ ଯେତିକି ମୁଁ ସମ୍ଭାଳି ପାରିବି, ସେତିକି ସେ ଦେବେ। ଆଉ ଏଇଟା ତ ହେବନି, ସମ୍ଭବ ନୁହଁ। ତ ଅସମ୍ଭବ କାମ କେବେ ବାବା ସମ୍ଭବ କରିବେ ନାହିଁ। ଧର ସପୋଜ୍ ମୁଁ ଯଦି ଗୁଆ ନଡ଼ିଆ ମାନସିକ ବସେଇବି କି ଇଏ ପ୍ରଧାନମନ୍ତ୍ରୀ ହେଇଯାଉ, ଏଇଟା କେବେ ସମ୍ଭବ ନୁହଁ। ଯିଏ ଯାହା ହେବା କଥା ଭାଇ ସିଏ ହେବ। ତ ଗୋଟେ ବି ଥାଏ, ଲିମିଟ୍ ବି ଥାଏ, ତ ମାଗିବାର ବି ଗୋଟେ ଲିମିଟ୍ ଥାଏ। ତ ଅନଲିମିଟ୍ ଯେଉଁଟା ଲିମିଟ୍ରେ ନଥିବ, ବାବା କେବେ ତାକୁ ଅସମ୍ଭବ କାମ ଯେଉଁଟା, ସେଇଟା କେବେ ବାବା ସମ୍ଭବ କରିପାରିବେ ନାହିଁ। ତ ଏଇଟା ହେଉଛି, ସେଇଟା ବି ତୁମ କାପାସିଟି ଭିତରେ ଥିବା ଦରକାର ମାନସିକ, ତ ବାବା ପୂର୍ଣ୍ଣ କରିବେ। ତ ହଁ, କ'ଣ କଲେ ଆପଣଙ୍କର ମାନସିକ ଜଲ୍ଦି ପୂର୍ଣ୍ଣ ହେବ? ତ ଫାଷ୍ଟ ତ ଆପଣ ଯଦି ଏତେ ବର୍ଷ ହେଲାଣି ବସେଇଲେଣି, 2-3 ବର୍ଷ ହେବ ମାନସିକ ନଡ଼ିଆ ଗୁଆ ବସେଇଲେଣି, ଯଦି ଆପଣଙ୍କର କାମ ହେଉନି, ତ ଆପଣ ଆଉ ଥରେ ମାନସିକ ନଡ଼ିଆ ଗୁଆ ବସାନ୍ତୁ। ଆଉ ସେ ଯେଉଁ ନଡ଼ିଆ ଗୁଆ ବସେଇଥିବେ, ତାକୁ ପାଣିରେ ବିସର୍ଜନ କରିଦିଅନ୍ତୁ। କାରଣ ଯଦି କିଛି ମାରା ହେଇଯାଇଥିବ, ସେଥିଲାଗି ମାନସିକ ପୂର୍ଣ୍ଣ ହେଉନଥିବ। ତ ଫାଷ୍ଟ ଆପଣ ମାନସିକରେ ନଡ଼ିଆ ଗୁଆ ଆଉ ଥରେ ବସାନ୍ତୁ। ଲାଲ କଲର୍ କପଡ଼ାରେ ଆଉ ଥରେ 5ଟା ଲବଙ୍ଗ ନେବେ, ସେ ନଡ଼ିଆକୁ ଟିକେ ଗଙ୍ଗା ଜଳରେ ଛିଞ୍ଚି ଦେଇଥିବେ, ଅରେଞ୍ଜ କଲର୍ ସିନ୍ଦୁର ଟୋଟାଲ୍ ବୁଲେଇ ଦେବେ। ବୁଲେଇକିରି 5ଟା ଲବଙ୍ଗ ରଖି ଗଣ୍ଠି କରିବେ ସେ ଲାଲ କଲର୍ କପଡ଼ା। ଜଣେ ଜଣେ ପଚାରନ୍ତି, ଲାଲ କଲର୍ ଛିଟ ହେଲେ ହେବନି, ଯେଉଁ ପ୍ରିଣ୍ଟ ପଡ଼ିଛି? ଯାହା ଆପଣଙ୍କ ପାଖରେ ମିଳୁଛି ତାହା କରନ୍ତୁ। ଯେଉଁ ଲାଲ କଲର୍ କପଡ଼ା ତ ପ୍ଲେନ୍ ମିଳିଲେ ବହୁତ ଭଲ କଥା। ଯଦି ନ ମିଳୁଛି, ଆମର ଯେଉଁ ବ୍ଲାଉଜ୍ ଅସ୍ତ୍ର ତିଆରି କରନ୍ତି ପ୍ଲେନ୍ କଟନ୍ କପଡ଼ା, ସିଏ ବି ହେବ। ଯଦି ସିଏ ନାହିଁ, ଆପଣଙ୍କ ପାଖରେ ଯାହା ମିଳୁଛି, ରେଡ଼୍ କଲର୍ ପ୍ରିଣ୍ଟେଡ଼ ଯେଉଁ ପଡ଼ିଥିବ ଛିଟ, ସିଏ ବି ହେବ। ତ ଗଣ୍ଠି କରିଦେବେ ଆଉ ମୁଣ୍ଡରେ ଛୁଆଇବେ, ନିଜ ମୁଣ୍ଡରେ ଛୁଆଇବେ ତିନିଥର, ହଁ, 5 ଥର ଓମ୍ ବାଗେଶ୍ୱରାୟ ନମଃ କହିବେ, ତିନିଥର ଆପଣଙ୍କର ମାନସିକ କହିବେ କି ଏ ମାନସିକଟା ମୋର ପୂର୍ଣ୍ଣ ହେଇଯାଉ କହିବେ। ତାପରେ ଆଉ ଥରେ ଗୁଆ ନିଜକୁ ସମର୍ପଣ କରିବେ, ବାବା ଆଜିଠାରୁ ମୁଁ ତମର, ତମେ ମୋର, ମୋର ଅସୁବିଧାଟା ଅଛି ଆପଣ ଦୂର କରନ୍ତୁ, ଆପଣ ତ ମୋ ମାଲିକ ନା, ମୋ ଗୁହାରି ଶୁଣନ୍ତୁ ଆଉ ମୋତେ ଏ ବିପଦରୁ ଉଦ୍ଧାର କରନ୍ତୁ, ଏଇଟା କହିବେ। ତାପରେ ଗୁଆ ଆଉ ଥରେ ମାନସିକ ଆସିବେ, ଲାଲ କଲର୍ କପଡ଼ା ଆଣିବେ, ତାପରେ ଗୁଆ ଥୋଇବେ, ତାକୁ ଅରେଞ୍ଜ କଲର୍ ଟୋଟାଲ୍ ବୁଡ଼େଇ ଦେବେ ଆଉ ଏ ହାତରେ ପାଣି ଧରିବେ, ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, ତିନିଥର ଆପଣଙ୍କର ମାନସିକ କହିବେ, କହିକିରି ସେ ଗୁଆ ଉପରେ ଛାଡ଼ିଦେବେ। ଛାଡ଼ିକିନା ତାକୁ ଗଣ୍ଠି କରିକିନା ଆପଣ, ହଁ, ଗଣ୍ଠି କରିକିନା ତାକୁ ଲୁଚେଇକି ରଖିବେ। ଆଉ ମାନେ ଗୁଆ ମାନସିକଟା କାହାକୁ ବି କହିବେନି, ସିକ୍ରେଟ୍ ପୁରା। ତାପରେ ଯେକୌଣସି ମାନସିକ ହଉ, ଯେତେ ସିକ୍ରେଟ୍ ରଖିବେ ସେଇଟା ଆପଣଙ୍କର ଯଦି ଫଳପ୍ରଦ ହେବ। କାରଣ ଲୋକ ଜାଣିଗଲେ ନା, ସେଇଟା ଟିକେ ଡେରି ହେଇଯାଏ। ତାପରେ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ନା, ନିଜ ବାପା ମାଆଙ୍କୁ ଛାଡ଼ିଦେଲେ କେହି ତୁମର ମଙ୍ଗଳ ଚିନ୍ତା କରନ୍ତିନି। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ସମସ୍ତେ କହିଦେବେ ହଁ ତୁ ମୋର ଝିଅ, କୋଉ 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 କଥା ନୁହଁ, ବେକାରିଆ କଥା, ଫାଲତୁ କଥା ଆଜ୍ଞା। ନିଜ ବାପା ମାଆଙ୍କୁ ଛାଡ଼ିଦେଲେ କେହି ତୁମର ନିଜର ନୁହନ୍ତି। ଆଉ ସମସ୍ତଙ୍କର ସ୍ୱାର୍ଥ ପଡ଼ିଲେ, ବାଲୋ ତୁ ମୋର କେଡ଼େ ସୁନ୍ଦରିଆ ଝିଅଟା ଲୋ, ତାପରେ ସ୍ୱାର୍ଥ ସରିଗଲେ ଟାଟା ବାଏ ବାଏ, ଏମିତି ହୁଏ। ତ ବାପା ମାଆଙ୍କୁ ଛାଡ଼ିଦେଲେ କେହି ନିଜର ନୁହନ୍ତି। ଆପଣ ବି ସେମିତି ଯେତେ ସିକ୍ରେଟ୍ ରଖିବେ, ସେୟାର କରିବେ ନାହିଁ। ଆଉ ତାପରେ କ'ଣ କରିବେ ନା, 5ଟା ଶନିବାର ହେଉ ନହେଲେ 7ଟା ଶନିବାର ହେଉ, ଆପଣ ଓମ୍ ସନ୍ନ୍ୟାସୀ ଦେବାୟ ସ୍ୱାହା ଏଇ ମନ୍ତ୍ରକୁ 5 ଥର ଆହୁତି ଦେବେ। ମାନେ ଶନିବାର ଶନିବାର ଏଇଟା ଆହୁତି ଦେବେ। 5ଟା ଶନିବାର ହେଉ କି 7ଟା ଶନିବାର ହେଉ, ଆପଣ ଏଇଟା ଆହୁତି ଦେବେ, 5 ଥର ଲେଖା ଆହୁତି ଦେବେ।
ଆଉ ଏ ମନ୍ତ୍ରକୁ ଆପଣ 5 ଥର ଲେଖାଏଁ ଜପ କରିବେ, ଜପ କରିବେ। ଆଉ 11 ଥର ହନୁମାନ ଚାଳିଶା ପଢ଼ିବେ, ଘରେ ପଢ଼ିବେ। 11 ଥର ହନୁମାନ ଚାଳିଶା ପଢ଼ିବେ, 5 ଥର ଏ ମନ୍ତ୍ରକୁ ଜପ କରିବେ। ଆଉ ଓମ୍ ବାଗେଶ୍ୱରାୟ ନମ ମନ୍ତ୍ର ବି ଜପ କରିବେ ଥରେ, ଓମ୍ ହମ୍ ହନୁମନ୍ତେ ନମ ଏ ମନ୍ତ୍ରକୁ ବି ଜପ କରିବେ, ଆଉ କବନ ସୁକାଜ ମନ୍ତ୍ର ଏ ମନ୍ତ୍ର ବି ଜପ କରିବେ ଥରେ। ଏସବୁ ମନ୍ତ୍ର ଜପ କରିସାରିଲା ପରେ 7ଟା ଦୀପ ଲଗାଇବେ, ମାଟିର ଦୀପ 7ଟା ଲଗାଇବେ। ସେଥିରେ ବତି ପକାଇଦେବେ। ବତି ପକାଇକିନା ରାଶି ତେଲ ହେଉ, ନହେଲେ ନାହିଁ ସୋରିଷ ତେଲ ହେଉ, ଏ 2ଟା ତେଲରୁ, ରାଶି ତେଲ ହେଉ ସୋରିଷ ତେଲ ହେଉ, ଆପଣ ଦୀପ ଲଗାଇଦେବେ। ଲଗେଇକି ନହେଲେ ଘିଅ ଦୀପ ହେଉ ଲଗାଇବେ। ଘିଅ ଦୀପ ବେଶୀ ଭଲ। ଯଦି ଆପଣଙ୍କ ପାଖରେ ଘିଅ ନାହିଁ ତ ଆପଣ ରାଶି ତେଲ ୟୁଜ୍ କରିବେ, ରାଶି ତେଲ ୟୁଜ୍ କରିବେ, ସୋରିଷ ତେଲ ୟୁଜ୍, କିନ୍ତୁ ବେଶୀ ଭଲ ହେବ ଘିଅ ଦୀପ। ନହେଲେ କିଣା ଘିଅ ଆଣିବେ, ନହେଲେ ଦେଶୀ ଘିଅ ତ ସବୁଠାରୁ ଭଲ। ନହେଲେ ସମସ୍ତଙ୍କ ପାଖରେ ତ ଦେଶୀ ଘିଅ ମିଳୁନି, ଆଉ 1500 ଟଙ୍କା ଆମ ଏପଟେ ରେଟ୍ ଦେଶୀ ଘିଅ, ଆଉ କିଣା ଘିଅ। ତ ଏଇଟା କରିବେ, ନହେଲେ ଘିଅର ଦୀପ ଲଗେଇଦେବେ 7ଟା, ସନ୍ନ୍ୟାସୀ ବାବାଙ୍କ ନାଁରେ ଦୀପ ଲଗେଇବେ, ଓମ୍ ସନ୍ନ୍ୟାସ ଦେବାୟ ନମ। ଗୋଟେ ଦୀପ ଲଗେଇବେ, ଓମ୍ ସନ୍ନ୍ୟାସ ଦେବାୟ ନମ, ଏମିତି 7ଟା ଦୀପ ଲଗେଇବେ। ଏଇଟା କଣ୍ଟିନ୍ୟୁ 5ଟା ଶନିବାର ହଉ ନହେଲେ 7ଟା ଶନିବାର ହଉ, ଆପଣ ଏଇଟା କରନ୍ତୁ। ଆଉ ଆପଣ ନିଜେ ଫିଲ୍ କରିବେ ଆପଣଙ୍କର କାମ ସକ୍ସେସ୍ ଆସ୍ତେ ଆସ୍ତେ ହେବାକୁ ଷ୍ଟାର୍ଟ ହେଇଯିବ। ତା ସହିତ ଆପଣ ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ଆପଣଙ୍କର ଇଷ୍ଟଦେବୀ ଯିଏ ବି ହେଇଥିବ, ତା ସେ ମାଆଙ୍କୁ ସ୍ମରଣ କରିବେ। ପ୍ରତି ମଙ୍ଗଳବାର, ଶନିବାର ଆଉ ଗୁରୁବାର, ଏଇ 3ଟା ବାରରେ ଦୁଇ ହାତରେ ଏମିତି କାନି ପକାଇଦେବେ। ଏମିତି ଦୁଇ ହାତରେ କାନି ପକାଇକିନା ତିନି ଆପଣଙ୍କର ମା ସବୁ ଯେଉଁ ମାଆଙ୍କୁ ସବୁ ଆପଣ ମାନନ୍ତି, ସବୁ ମାଆଙ୍କୁ କହିବେ, ମା ମୁଁ ଏ ମାନସିକଟା କରିଛି, ଆଉ ତୁମେ ଆଶୀର୍ବାଦ କର, ଆଉ ମୋର ଏଇ ଗୁହାରିଟା ରଖ, ତୁମେ ଟିକେ ବାବାଙ୍କୁ କୁହ ମୋ ମାନସିକ ଜଲ୍ଦି ପୂର୍ଣ୍ଣ କରିଦେବେ। କାରଣ ମା କହିଲେ ବାବା କେବେ ବି ତାଙ୍କ କଥା କାଟି ପାରିବେନି, କାରଣ ବାବା ମାଆଙ୍କର ସମ୍ପର୍କ ହିଁ ତ ବାସ୍। ଆଉ ମୁଁ ଯେତିକି ଜାଣିଛି, କାରଣ ମାଆଙ୍କୁ କହିଲେ ମା ଜଲ୍ଦି ଯାଇ ବାବାଙ୍କୁ କହିଦେବେ, ଆଉ ବାବା ଆମ ମାନସିକ ଜଲ୍ଦି ପୂର୍ଣ୍ଣ କରିଦେବେ। ଆଉ ଆପଣ ଯଦି ସେତିକି ହୃଦୟରୁ ମାଆଙ୍କୁ ଡାକିବେ, ମା ସ୍ୱପ୍ନରେ ଆସିବାଟା ଥୟ, ଆଉ ବାବା ବି ସ୍ୱପ୍ନରେ ଆସିବାଟା ଥୟ। ଆଉ ସନ୍ନ୍ୟାସୀ ବାବା ସାପ ରୂପରେ ଆସନ୍ତି। ଆପଣ ହୃଦୟରୁ ଡାକନ୍ତୁ, ଆପଣଙ୍କର ମାନସିକ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆଉ ଯଦି ଲାଗୁଛି କାହାର ଦରକାର ଅଛି ଭିଡ଼ିଓ, ନିଶ୍ଚିନ୍ତ ଭାବେ ସେୟାର କରିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।